ଫ୍ୟାନ୍ ଲାଗିଥିଲେ ସୁଦ୍ଧା ଫ୍ୟାନ୍ ବୁଲୁନି। ଥଣ୍ଡା ପାଣିର ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ସେ ଖୋଳ ହେଇକି ରହିଯାଇଛି। ବର୍ତ୍ତମାନ ପାଣି ନାହିଁ କି ଫ୍ୟାନ୍ ନାହିଁ, ଲୋକଙ୍କର ଅବସ୍ଥା କହିଲେ ନ ସରେ। ଏଠି ବିଜନେସ୍ ଆଗା ଚାଲୁଛି, ଏଠି ପରିବାପତ୍ର ଗୋଦାମ ହେଉଛି, ଇଏ ହେଉଛି, କିନ୍ତୁ କାହାର ଧ୍ୟାନ ନାହିଁ। ମୁଖ୍ୟ ବସଷ୍ଟାଣ୍ଡ ହେଇଥିଲେ ମଧ୍ୟ କାହାର ଏଥିପ୍ରତି ଧ୍ୟାନ ନାହିଁ। ମ୍ୟୁନିସିପାଲିଟି ଏଥିପ୍ରତି ଧ୍ୟାନ ଦେବା ଦରକାର।
ଦେଖନ୍ତୁ, ଆପଣ ମୋତେ ଏବେ ଅବଗତ କରାଇଲେ, ସେଥିପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି, ଯେଉଁ ଆମର ସାମ୍ବାଦିକ ଭାଇମାନେ। ଆଉ ଯେଉଁ ରହିଲା, ଆପଣଙ୍କ ଦ୍ୱାରା ଆମେ ଖବର ପାଇ, ମଝିରେ ମଧ୍ୟ ଖବର ପାଇଥିଲୁ ଇଲେକ୍ଟ୍ରିଫିକେସନ ଖରାପ ଥିଲା, ତାକୁ ମଧ୍ୟ ଆମେ ସୁଧାର ଦେଇଥିଲୁ। କିନ୍ତୁ ବର୍ତ୍ତମାନ ସେ ଫ୍ୟାନ୍ଟି ଖରାପ ହେଇଯାଇଛି। ବର୍ତ୍ତମାନ ମୁଁ ଆମର ବିଭାଗୀୟ ଅଧିକାରୀଙ୍କୁ କହିଛି, ସେ ସେଇଟା ଯାଇକିନା ଅନୁସନ୍ଧାନ କରି ତାକୁ କାର୍ଯ୍ୟକ୍ରମ କରିବେ ଏବଂ ଯେଉଁ ପିଇବା ପାଣିର ଯେଉଁ ସମସ୍ୟା ରହିଛି, ତାକୁ ମଧ୍ୟ ଏବେ ଦିନେରୁ 2 ଦିନ ଭିତରେ ଆମେ ତାକୁ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ କରି ଲୋକ କିଭଳି ଭାବରେ ସୁବିଧାରେ ପାନୀୟ ଜଳ ପାଇପାରିବେ, ଆମେ ତା ପ୍ରତି ଦୃଷ୍ଟି ଦେବୁ।